ଏଭ୍ରିୱାନ୍, ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମେମାନେ ସାଇନ୍ସ ସିଟି ଯାଇଥିଲୁ। ତ ସାଇନ୍ସ ସିଟି 3ଟା 4ଟାରେ ବୁଲିବା ଆମ ସରିଯାଇଥିଲା। ଦେନ୍ ଆମେମାନେ ଇଭିନିଂରେ ବାହାରି ଯାଇଥିଲୁ କାଲକାଟା ବଡ଼ ବଜାରରେ ଥିବା ମଦନ ମୋହନ ମନ୍ଦିରକୁ, ଯେଉଁ ମନ୍ଦିରଟା କି ଆମ ପୂର୍ବପୁରୁଷର, ଆମର ନିଜସ୍ୱ ମନ୍ଦିର। ମୋ ଜେଜେ ଯେତେବେଳେ ଥିଲେ, ମୁଁ ଆସିଥିଲି, ଛୋଟଟେ ହେଇଥିଲି। ମୁଁ ସେଠୁ ନେଇଥିଲି କୁନି ବାଲଗୋପାଳ, ତାଙ୍କ ଡ୍ରେସ୍, ତାଙ୍କ ଇୟରିଙ୍ଗସ୍, ତାଙ୍କର ମୁକୁଟ, ସବୁ ଜିନିଷ ମୁଁ ନେଇକି ଯାଇଥିଲି। ବାକି ଆମେ ଯେବେ ବୁଲିବା ପାଇଁ ଯାଇଥିଲୁ, ବାପା ସେତେବେଳେ ମାନେ ଏଇଠି ନଥିଲେ, କାଲକାଟାରେ ନଥିଲେ। ବାପା ଥିଲେ ଘରେ, ମାନେ ଓଡ଼ିଶାରେ ଥିଲେ। ତ ସେଇଠି ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ମନ୍ଦିରକୁ, ସେଇଠି ଥିଲେ ପିଣ୍ଟୁ ନନା, ଯିଏକି ଆମ ମନ୍ଦିର ପୂଜା କରନ୍ତି, ଆଉ ସେଇଠି ଟୁଲୁ ନନା ମଧ୍ୟ ଥିଲେ। ତ ମୁଁ ମୋ ହଜବେଣ୍ଡକୁ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଥିଲି। ଏମିତି ତ ମୁଁ ଯେବେ ବି କାଲକାଟା ଆସେ, ବହୁତ ହିଁ ଖୁସି ଲାଗେ ମୋତେ। ଆଉ ମୁଁ ତ ଏମିତି ବି ମୋ ହଜବେଣ୍ଡକୁ ନେଇକି ଆସିଥିଲି। ମୁଁ ସବୁବେଳେ କୁହେ ଯେ ହଜବେଣ୍ଡକୁ, ଆମର ଏମିତି ମନ୍ଦିର ଅଛି, ଏମିତି ଠାକୁର ଅଛନ୍ତି। ତ ସେ କେବେ ଆସିନଥିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋ ସହିତ ଏଠିକି ଆସିଥିଲେ। ଆଉ ଆମ ବାଲଗୋପାଳ, ମଦନ ମୋହନ, ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ତ ବହୁତ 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 ଖୁସି ଲାଗିଲା। ମାନେ ମୋତେ ଲାଗିଲା ଯେ ମୋ କାଲକାଟା ଆସିବାଟା ପୁରା ଧନ୍ୟ ହେଇଗଲା। ତ ଏଇଟା ଆକ୍ଚୁଆଲି ଆମ ମନ୍ଦିର। ଏଇଟା ହେଉଛି ରୋଷେଇ ଘର। ଯାହା ବି ରୋଷେଇ ହୁଏ, ୟାରି ଭିତରେ ହୁଏ। ତ ମୁଁ ଆଉ ବେଶୀ ଖୋଲି ନଥିଲି ରୋଷେଇ ଘରକୁ। ତ ଏଇଠି ଟୁଲୁ ନନା ଆଣିକି ଦେଇଥିଲେ ଆମକୁ ପୁରା ଲସି, ସୁଇଟ୍ସ ଡିସ୍, ତାପରେ କ୍ଷୀର ସର ପୁରା ରାବିଡ଼ି ଆଣିକି ଦେଇଥିଲେ। ତ ତାପରେ ଆମେ ସେଇଠି ବସିକି ଲସି ପିଇଲୁ। ଏଇଠି ଟୁଲୁ ନନା ବସିକି ତୁଳସୀ ମାଳ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ। ତ ଆମେ ଏଇଠି ପୁରା ଶାନ୍ତିରେ ବସିଥିଲୁ। ଠାକୁରଙ୍କ ସାମ୍ନାରେ ବସିଲେ ସିରିୟସଲି ପୁରା ଆମକୁ ଶାନ୍ତି ଲାଗୁଥାଏ। ବୁଲାବୁଲି ଦିନ ସାରା ପୁରା ସେଇଠି ବସିଲା ପରେ ନା, ଆମ ଯାହା ବି ଆମେ ଥକି ଯାଇଥିଲୁ, ଟାୟାର୍ଡ଼ ଥିଲୁ, ସେ ସବୁ ଯାକ ଟାୟାର୍ଡ଼ନେସ୍ ଆମର ପୁରା ପଳେଇଥିଲା। ଆଉ ଏଇଠି ପିଣ୍ଟୁ ନନା ମଧ୍ୟ ବସିଛନ୍ତି ସାମ୍ନାରେ। ଏଇଠି ଆକ୍ଚୁଆଲି ପିତ୍ତଳ ପଟି ଅଛି, ତ ପିତ୍ତଳର ସବୁ କାମ ହୁଏ, ଯାହା ଯେମିତି ବି ହୁଏ। ତ ପିତ୍ତଳ ପଟି ଫ୍ରଣ୍ଟରେ ହିଁ ଆମ ମନ୍ଦିର। ଏଇଟା ହେଉଛି ଆମ ମନ୍ଦିର। ମନ୍ଦିର ଉପରେ ମଧ୍ୟ ଦୁଇଟା ତିନିଟା ରୁମ୍ ଅଛି। ସେଠି ବି ବହୁତ ସାରା ଲୋକ ଶୁଅନ୍ତି। ତ ବିଫୋର୍ ମ୍ୟାରେଜ୍ ମୁଁ ଯେବେ ଆସିଥିଲି, ଭାବୁଥିଲି ଯେ ପୁଣି ନେକ୍ସଟ କେବେ ଆସିବି ତା ତ ଠିକ୍ ନାହିଁ। ବଟ୍ ତାପରେ ଡାଇରେକ୍ଟ ମୋ ହଜବେଣ୍ଡଙ୍କ ସହିତ ସେଠିକି ଯାଉଛି, ଆଉ ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍ ମୋ ପାଇଁ ସତରେ। ବାଲଗୋପାଳ ଆମ ଡୋରିଟା ଲଗେଇଲେ, ତ ଆମେ ସେଠିକି ଗଲୁ, ଦର୍ଶନ କରିଲୁ। ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ଆଉ ଦର୍ଶନ କରିସାରିକି ଆମେ ଏଇଠି ଲସି ବଗେରା ସବୁ ପିଇଲୁ, କିଛି ଟାଇମ୍ ବସିଲୁ। ଦେନ୍ ଏଇଠି ପିଣ୍ଟୁ ନନା ଜଣେ ଭାଇଙ୍କୁ ଡକେଇଥିଲେ, ସିଏ ଆସିଥିଲେ। ତାଙ୍କ ସହିତ ଆମେ ଯାଇଥିଲୁ କିଛିଟା ମାର୍କେଟିଂ କରିବା ପାଇଁ। ତ ମାର୍କେଟିଂ କରିସାରିକି ଆମେମାନେ ରୁମ୍କୁ ପଳେଇ ଆସିଥିଲୁ। ମାର୍କେଟିଂର ଭିଡ଼ିଓ ମୁଁ କରିନି ଏଥିପାଇଁ ଯେ ମାର୍କେଟ ବହୁତ ଭିଡ଼ ଥିଲା ଆଉ ବହୁତ ସ୍ପିଡ଼ି ସ୍ପିଡ଼ି ଚାଲିବା ପାଇଁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି କି କାଳେ ମୋବାଇଲ ଛଡ଼େଇ ନେଇଯିବ। ତ ମାର୍କେଟିଂ ସାରିକି ଆମେ ସିଧା ରୁମ୍କୁ ପଳେଇ ଆସିଥିଲୁ। ଆଉ ଗୋଟେ ସୁଇଟ୍ ପ୍ୟାକେଟ୍ଟେ ବଳି ଯାଇଥିଲା, ତ ମୁଁ ସେଟାକୁ ରୁମ୍ରେ ଆଣିକି ଫାଙ୍କାରେ ବସି ଖାଉଥିଲି। ଆଣ୍ଡ କାଲକାଟା ତ ସୁଇଟ୍ଟା ବହୁତ ହିଁ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।